ଇଏ ହେଉଛି ବିଡିଓଙ୍କ ଅଫିସର ଭିଜୁଆଲ, ଇଏ ତାଙ୍କ କାର୍ଯ୍ୟାଳୟ ବାହାରର ଦୃଶ୍ୟ, ଇଏ ମେଡିକାଲର ଦୃଶ୍ୟ ଏବଂ ଇଏ ଥାନାର ସିସିଟିଭି। ଆହୁରି ଭିଜୁଆଲ ବି ଥିଲା ଯେଉଁଟା ମୁଁ ଆପଣଙ୍କୁ ଦେଖେଇବି ଯେ କେମିତି ଗାଡ଼ି ଭିତରେ ବି ତାଙ୍କୁ ମୋବାଇଲ ଛଡ଼ାଛୁଡ଼ି କରାଯାଉଛି। ଏବଂ ଦେଖନ୍ତୁ, ଇଏ ତ ଅଫିସ ବାହାରେ, ଗାଡ଼ି ଭିତରେ, ପୁଲିସ ଗାଡ଼ି ଭିତରେ ବି ତାଙ୍କଠୁ ଛଡ଼ା ଯାଉଥିଲା। ଏବଂ ଇଏ ସରପଞ୍ଚ ମ୍ୟାଡାମ ଚାମେଲି ଓଝା, ଏବଂ ଦେଖନ୍ତୁ ଇଏ ଏବେ ଟ୍ରିଟମେଣ୍ଟ ତାଙ୍କର ଚାଲିଛି, ତାଙ୍କ ନାଁରେ କେସ୍ ହେଇଛି। ବିଡିଓ ଏବଂ ଏସ୍ଆଇ ୟାଙ୍କ ଅଭିଯୋଗରେ, ଏସ୍ଆଇ ଅଭିଯୋଗ କରୁଛନ୍ତି ତାଙ୍କୁ କାମୁଡ଼ି ପକେଇଛନ୍ତି କୁଆଡ଼େ ଚାମେଲି ଓଝା। ଏବେ ଚାମେଲିଙ୍କୁ ବେଲ୍ ନା ଜେଲ୍? ଏବଂ ଯେଉଁ ବଡ଼ ପ୍ରଶ୍ନ ଯେ ତଦନ୍ତ କିଏ କରୁଛି? ଚାମେଲି ଯେଉଁ ଅଭିଯୋଗ କଲେ ତା ଆଧାରରେ କାହିଁକି କାର୍ଯ୍ୟାନୁଷ୍ଠାନ ହେଉନି? ଗୋଟେ କରି ଗୋଟେ ମୁଁ ଆପଣଙ୍କ ସାମ୍ନାକୁ ଆଣିବି ଯେ ପୁରା ଘଟଣା କ'ଣ, ଏ ପୁରା ଘଟଣା କେଉଁଠୁ ଷ୍ଟାର୍ଟ ହେଲା ଏବଂ ଯେଉଁ କଥା ଆସୁଛି ଯେ ନ୍ୟାୟ ମାଗୁଛନ୍ତି, ପୁଲିସ ଗାଡ଼ିରେ ମୋବାଇଲ ନିଆଯାଉଥିଲା। ଦୟାକରି ଗ୍ରାଫିକ୍ସ ଆଣନ୍ତୁ ଯେ ଯେଉଁ ଘଟଣା ଆସୁଛି, କେନ୍ଦ୍ରାପଡା ଚାମେଲି ଘଟଣା ପୋଷ୍ଟମର୍ଟମ ସାରା ରାଜ୍ୟରେ ହୋଇଛି, ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛନ୍ତି ଚାମେଲି ଓଝା। ଏବଂ ଇଏ ଜଣେ ସରପଞ୍ଚ, ନିର୍ବାଚିତ ଜନପ୍ରତିନିଧି ଏବଂ ଉଚ୍ଛେଦ ପାଇଁ ଆସିଥିବା ପୁରା ଘଟଣା ଟିକେ ଦୟାକରି ଟିକେ ଗ୍ରାଫିକ୍ସ ଆଣନ୍ତୁ ଯେ କେଉଁ ଘଟଣା ପାଇଁ ଏସବୁ ଘଟଣା ଘଟିଲା। ଯେ ତାଙ୍କ ନାଁରେ ତପସ୍ୱିନୀ ବିଶ୍ୱାଳ ଏସ୍ଆଇ ଏଫଆଇଆର୍ ଦେଇଛନ୍ତି, ବିଡିଓ ଏଫଆଇଆର୍ ଦେଲେ ଏବଂ ସେଇ ଆଧାରରେ ଉଭୟଙ୍କୁ ଗିରଫ କରାଗଲା, ତାଙ୍କୁ ଏବଂ ତାଙ୍କ ଭାଇକୁ ତାଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କୁ ଟର୍ଚର କରାଯାଇଥିବାର ସାଂଘାତିକ ସେ ଅଭିଯୋଗ ଆଣୁଛନ୍ତି। ଦୟାକରି ଟିକେ ଗ୍ରାଫିକ୍ସ ଆଣନ୍ତୁ, ଦେଖେଇବା ଆମେ ରାଜ୍ୟବାସୀଙ୍କ ସାମ୍ନାକୁ। ଆଜି ପୋଷ୍ଟମର୍ଟମ ହେଉଛି ଯେ ପ୍ରକୃତ ଘଟଣା କ'ଣ ଏବଂ କିଭଳି ଭାବେ ଏସବୁ ଘଟଣା ଘଟିଥିଲା। ଯେଉଁ କଥା ଆସୁଛି ଯେ ତିଖିରି ମୌଜାରେ 237 ଏକର ଜମି ଥିଲା, ଟିକେ ଗ୍ରାଫିକାଲି ଆମେ ଦେଖେଇବା ରାଜ୍ୟବାସୀଙ୍କୁ, ଟିକେ ଗ୍ରାଫିକ୍ସ ଆଣନ୍ତୁ, ଦୟାକରି ଟିକେ ଗ୍ରାଫିକ୍ସ ଆଣନ୍ତୁ, ଆମେ ଦେଖେଇବା ଯେ କେଉଁଭଳି ଭାବେ ଘଟଣା ଘଟିଥିଲା ଚାମେଲି ଓଝାଙ୍କର। ଏବଂ ଏ ଘଟଣା ପୁରା ରାଜ୍ୟରେ ହଇଚଇ ସୃଷ୍ଟି କରିଥିଲା। ଯେଉଁ ଜମି ଜବରଦଖଲ କଥା ଆସୁଛି, ତିଖିରି ମୌଜାରେ 237 ଏକର ଜମି ଜବରଦଖଲ, ସରକାରୀ ଜମି ଜବରଦଖଲ ହେଇଛି। ଏବଂ ଗ୍ରାଫିକାଲି ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି ଯେ ସେଥିରୁ 23 ଏକର ଗ୍ରାମ୍ୟ ରାସ୍ତା ଏବଂ ଏ ଯେଉଁ ଗ୍ରାମ୍ୟ ରାସ୍ତା କଥା ଆସୁଛି, ଏଇସବୁ ଜମିକୁ ଅବରୋଧ କରିକି ଘର ସହିତ ଦୋକାନ କରାଯାଇଛି ଏବଂ କୋର୍ଟଙ୍କ ନିର୍ଦ୍ଦେଶ ପରେ ଏଥିରୁ ଜବରଦଖଲ ଉଚ୍ଛେଦ କରାଯାଇଥାନ୍ତା, କିନ୍ତୁ ସେଥିରେ 126 ଜଣଙ୍କୁ ଜବରଦଖଲ ଉଚ୍ଛେଦ ପାଇଁ ନୋଟିସ୍ ହେଇଥିଲା। କିନ୍ତୁ ସେଥିରୁ ତାପସଙ୍କ ଜନସେବା କେନ୍ଦ୍ର ଭାଙ୍ଗିବା ପାଇଁ ତହସିଲ ଗୋଟେ ଅଲଗା ନୋଟିସ୍ କଲା, ସେ ଅର୍ଡ଼ରରେ ନଥିଲା। ତାପସ ଯେ ଚାମେଲିଙ୍କ ସହଯୋଗୀ ଏବଂ ତାପସଙ୍କ ନାଁ ନଥିଲା, ତାଙ୍କ ନାଁ ପୁରାଗଲା। ଏବଂ ଯେତେବେଳେ ତାଙ୍କ ଜନସେବା କେନ୍ଦ୍ରକୁ ଭାଙ୍ଗିବା ପାଇଁ ଗଲେ ତହସିଲଦାର ବା ଆଡ଼ିସନାଲ ତହସିଲଦାର, ସରକାରୀ ଅଧିକାରୀ, ସେତେବେଳେ ଚାମେଲି ବିରୋଧ କଲେ। ଯଦି ସେ ଭିଜୁଆଲ ଅଛି ଟିକେ ଆଣନ୍ତୁ, ଯଦି ଟିକେ ଗ୍ରାଫିକ୍ସ ଅଛି ଆଣନ୍ତୁ। ଏବଂ ଚାମେଲି ଯେତେବେଳେ ସେଠି ଅଭିଯୋଗ କରିବା ପାଇଁ ଗଲେ, ସେତେବେଳେ ପ୍ରଥମେ ବିରୋଧ କଲେ ଏବଂ ତାକୁ ନେଇକି ଚର୍ଚ୍ଚା ହେଲା, ସାରା ରାଜ୍ୟରେ ଭାଇରାଲ ହେଲେ। ଏବଂ ସାରା ରାଜ୍ୟରେ ଯେତେବେଳେ ଭାଇରାଲ ହେଲେ, ତାପରେ ଗୋଟେ ପରେ ଘଟଣା ସାମ୍ନାକୁ ଆସିଲା।